ଅସହ୍ୟ ତାତି ଯୋଗୁଁ ନବରଙ୍ଗପୁରରେ ସ୍କୁଲ କଲେଜ ଛୁଟି। ଆସନ୍ତା ସୋମବାରରୁ ଜିଲ୍ଲାର ସମସ୍ତ ସ୍କୁଲ ଆଉ କଲେଜ ଓ ଅଙ୍ଗନବାଡ଼ି ବନ୍ଦ ରହିବ ବୋଲି କହିଛନ୍ତି ଜିଲ୍ଲାପାଳ। ତେବେ ପ୍ରଚଣ୍ଡ ଖରାକୁ ନଜର ରଖି ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ବଲାଙ୍ଗୀର, ସୁବର୍ଣ୍ଣପୁର, କଳାହାଣ୍ଡି ଓ ବୌଦ୍ଧ ଜିଲ୍ଲାରେ ମଧ୍ୟ ସ୍କୁଲ କଲେଜ ଛୁଟି ଘୋଷଣା ହୋଇଥିଲା। ବଲାଙ୍ଗୀର ଜିଲ୍ଲାରେ ଆଜିଠାରୁ 21 ତାରିଖ ପର୍ଯ୍ୟନ୍ତ ଛୁଟି ଘୋଷଣା ହୋଇଛି। ସେହିପରି ସୁବର୍ଣ୍ଣପୁରରେ 22 ଯାଏଁ ସ୍କୁଲ କଲେଜ ଅଙ୍ଗନବାଡ଼ି ଛୁଟି। ପ୍ରବଳ ଖରା ପାଇଁ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ, ଏନେଇ ସୁବର୍ଣ୍ଣପୁର ଜିଲ୍ଲାପାଳ ଘୋଷଣା କରିଛନ୍ତି। ସେହିପରି କଳାହାଣ୍ଡିରେ 21 ତାରିଖ ଓ ବୌଦ୍ଧ ଜିଲ୍ଲାରେ 22 ଯାଏଁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଅଧିକ ସୂଚନା ପାଇଁ ଫାଲ୍ଗୁନି ପାତ୍ର, ନବରଙ୍ଗପୁର ରିପୋର୍ଟର, ଆମ ସହିତ ଅନଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ଫାଲ୍ଗୁନି, ବର୍ତ୍ତମାନ ସମୟରେ ପୁରା ରାଜ୍ୟରେ ଏକ ପ୍ରକାର ଅସହ୍ୟ ଗରମ ସାଙ୍ଗକୁ ପ୍ରବଳ ଖରା ଅନୁଭୂତ ହେଉଛି। ସେଥିପାଇଁ ସୁରକ୍ଷା ଦୃଷ୍ଟିରୁ ଜିଲ୍ଲା ପ୍ରଶାସନ ତରଫରୁ ସ୍କୁଲ କଲେଜ ଅଙ୍ଗନବାଡ଼ିକୁ ଛୁଟି ଘୋଷଣା କରାଯାଇଛି। ନବରଙ୍ଗପୁରର ସ୍ଥିତି କ'ଣ?
ଗୋଟେ ପ୍ରକାର ଗ୍ରୀଷ୍ମ ପ୍ରବାହ ଜୋର ଧରିଛି ଏବଂ ଗୁଳୁଗୁଳି ମଧ୍ୟ ଲୋକଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡିଲାଣି। ଆଉ ସେ ସମସ୍ତ ପରିସ୍ଥିତିକୁ ଦୃଷ୍ଟିରେ ରଖି ନବରଙ୍ଗପୁର ଜିଲ୍ଲାପାଳ ଆସନ୍ତା 20 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସମସ୍ତ ଶିକ୍ଷାନୁଷ୍ଠାନ, ସରକାରୀ ବିଦ୍ୟାଳୟ ହେଲା, ମହାବିଦ୍ୟାଳୟ ହେଲା, ଅଙ୍ଗନବାଡି କେନ୍ଦ୍ର, ସମସ୍ତଙ୍କୁ ସମସ୍ତ ଜିନିଷ ଅନୁଷ୍ଠାନ ଗୁଡ଼ିକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି। କିଛି ସମୟ ପୂର୍ବରୁ ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ହେଇଛି, ଯୋଉଥିରେ ଭାବେ ଉଲ୍ଲେଖ ରହିଛି, ଯୋଉ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଅସହ୍ୟ ତାତିରୁ ସମସ୍ତଙ୍କୁ ଜନଜୀବନକୁ ସୁରକ୍ଷା ଦେବା ପାଇଁ ଗୋଟେ ପ୍ରକାର ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଆସନ୍ତା 20 ତାରିଖରୁ ପରବର୍ତ୍ତୀ ସୂଚନା ନିର୍ଦ୍ଦେଶନାମା ଜାରି ନ ହେଲା ପର୍ଯ୍ୟନ୍ତ ଏଇ ଛୁଟିଟି ବଳବତ୍ତର ରହିବ ବୋଲି କରାଯାଇଛି।
ହଁ, ବିଲକୁଲ, ଯେମିତି ଆପଣ କହୁଛନ୍ତି, ଅନିର୍ଦ୍ଦିଷ୍ଟ ବା ଯେପର୍ଯ୍ୟନ୍ତ ଘୋଷଣା ନ କରାଯାଇଛି ସେ ପର୍ଯ୍ୟନ୍ତ ଛୁଟି ବଳବତ୍ତର ରହିବ। ମାତ୍ର ପ୍ରବଳ ଖରା ସାଙ୍ଗକୁ ଗ୍ରୀଷ୍ମ ପ୍ରବାହ ବର୍ତ୍ତମାନ ସମୟରେ ରାଜ୍ୟରେ ଜାରି ରହିଛି। ନବରଙ୍ଗପୁରରେ କେମିତି କ'ଣ ଲୋକମାନଙ୍କୁ ସଚେତନ କରାଯାଉଛି ଖରାକୁ ଦୃଷ୍ଟିରେ ରଖି?
ଦେଖନ୍ତୁ, ବିଗତ ବର୍ଷ ମାନଙ୍କରେ ନବରଙ୍ଗପୁର ଜିଲ୍ଲାରେ ଏତେ ପରିମାଣରେ ଗ୍ରୀଷ୍ମ ପ୍ରବାହ କେହି କେବେ ଅନୁଭବ କରିନଥିଲେ। ଚଳିତ ବର୍ଷ ଆରମ୍ଭରୁ ହିଁ ବର୍ତ୍ତମାନ 40 ପାର କରିବାକୁ ବସିଲାଣି, 40 ଡିଗ୍ରୀ ଛୁଉଁଛି ରେକର୍ଡ ସବୁବେଳେ, ଯାହାକି ନବରଙ୍ଗପୁର ଲୋକଙ୍କ ପାଇଁ ଗୋଟେ ପ୍ରକାର କଷ୍ଟସାଧ୍ୟ ହୋଇପଡିଛି। ଗୋଟେ ଭଲ ପରିବେଶ, ଥଣ୍ଡା ଜାଗାରେ ଯୋଉ ଭଳିଆ ଲୋକ ଜନଜୀବନ ଅତିବାହିତ କରୁଥିଲେ, କିନ୍ତୁ ଚଳିତ ବର୍ଷ ସବୁ ରେକର୍ଡ କାଟିଲା ଭଳିଆ ଅନୁମାନ କରାଯାଉଛି। ଏ ସମସ୍ତଙ୍କୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ମଧ୍ୟ ଆଗୁଆ ପଦକ୍ଷେପ ନେଇଛି। ବିଦ୍ୟାଳୟ ହେଲା, ଅଙ୍ଗନବାଡିକୁ ବନ୍ଦ କରିବା ପାଇଁ ଜିଲ୍ଲାପାଳ କିଛି ସମୟ ପୂର୍ବରୁ ନିର୍ଦ୍ଦେଶନାମା ଜାରି କରିଛନ୍ତି।
ବିଲକୁଲ, ଯେମିତି ଆପଣ କହୁଛନ୍ତି, ଖରାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏ ନିର୍ଦ୍ଦେଶନାମା ଜାରି କରିଛନ୍ତି, ସ୍କୁଲ କଲେଜ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ ଫାଲ୍ଗୁନି।